ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆମ୍ବୁଲାନ୍ସକୁ ବାଟ ଛାଡ଼ିଲେ ମୁଖ୍ୟମନ୍ତ୍ରୀ, ଅଟକିଲା ମୁଖ୍ୟମନ୍ତ୍ରୀଙ୍କ କାର୍କେଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍କେଡକୁ ଅଟକାଇଲେ ଟ୍ରାଫିକ କନେଷ୍ଟବଳ। ଏ ଘଟଣା ଦେଖିବାକୁ ମିଳିଛି କ୍ୟାପିଟାଲ ହସ୍ପିଟାଲ ଛକରେ। ରବିବାର ସନ୍ଧ୍ୟାରେ ଏଜି ଛକ ପଟରୁ ନବୀନ ନିବାସ ଯାଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମୟରେ ଶିଶୁ ଭବନ ପଟରୁ ଏକ ଆମ୍ବୁଲାନ୍ସ ଆସୁଥିବା ଦେଖି କ୍ୟାପିଟାଲ ହସ୍ପିଟାଲ ଛକରେ ଡ୍ୟୁଟି କରୁଥିବା ଟ୍ରାଫିକ କନେଷ୍ଟବଳ ଆଗକୁ ଆସି ମୁଖ୍ୟମନ୍ତ୍ରୀଙ୍କ କାର୍କେଡ ଅଟକାଇ ଦେଇଥିଲେ। ଆମ୍ବୁଲାନ୍ସ ଯିବା ପରେ ପୁଣି ମୁଖ୍ୟମନ୍ତ୍ରୀଙ୍କ କାର୍କେଡ଼ ଆଗକୁ ବଢ଼ିଥିଲା। ନିକଟରେ ଆମ୍ବୁଲାନ୍ସକୁ ବାଟ ନ ମିଳିବାରୁ ରାଜଧାନୀରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ମୁଖ୍ୟମନ୍ତ୍ରୀ ଆମ୍ବୁଲାନ୍ସକୁ ବାଟ ଦେଇ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ନିକଟରେ ଗୋଟେ ପିଲାର ମଧ୍ୟ ଜୀବନ ଯାଇଛି, ଅଭିଯୋଗ ମଧ୍ୟ ହୋଇଥିଲା ସେ ନେଇ ବାରମ୍ବାର ଯେ ଆମ୍ବୁଲାନ୍ସକୁ ଟ୍ରାଫିକରେ ବାଟ ମିଳିନଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ପରବର୍ତ୍ତୀ ବର୍ଗଙ୍କ ପାଇଁ, ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତ ସୃଷ୍ଟି କରିବ, ଗୋଟେ ଉଦାହରଣ ସୃଷ୍ଟି କରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଲୋକମାନେ ଆମ୍ବୁଲାନ୍ସ ବାରମ୍ବାର ସାଇରନ୍ ମାରୁଥିବ କିନ୍ତୁ ଲୋକମାନେ ରାସ୍ତାରୁ ହଟୁନାହାନ୍ତି, ଏଭଳି ସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜ କାର୍କେଡକୁ ଅଟକାଉଛନ୍ତି, ତାହା ପୁଣି ଆମ୍ବୁଲାନ୍ସ ପାଇଁ, ତ ନିଶ୍ଚିତ ଭାବେ କୁହାଯାଇପାରିବ ଏଇଟା ଗୋଟେ ଉଦାହରଣ ସୃଷ୍ଟି କରିବ ଏବଂ ସମାଜକୁ ଗୋଟେ ବଡ ମେସେଜ କଲା। ପ୍ରକୃତରେ ଯେତେବେଳେ ଆମ୍ବୁଲାନ୍ସ ସାଇରନ୍ ମାରୁଛି, ସେତେବେଳେ ଲୋକମାନେ ରାସ୍ତାରୁ ହଟୁନାହାନ୍ତି। ତେଣୁ ଇଏ ଗୋଟେ ମେସେଜ ଗଲା, ପ୍ରଥମେ ଆମ୍ବୁଲାନ୍ସକୁ ଛାଡ, ତାପରେ ନିଜେ ରାସ୍ତାରେ ଯାଅ। ଆପଣ ଦେଖିବେ ଯୋଉ ଦୃଶ୍ୟ ବର୍ତ୍ତମାନ ସିସିଟିଭି ଫୁଟେଜରୁ ମିଳିଛି, ସିସିଟିଭି ଫୁଟେଜର ହଉଛି ଗତକାଲି ରାତି ପାଖାପାଖି 7ଟା 45 ମିନିଟ ସମୟର, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜ କାର୍ଯ୍ୟକ୍ରମ ସାରି ନବୀନ ନିବାସ ଫେରୁଥିଲେ, ସେତେବେଳେ ଏଜି ଛକରୁ କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକ ରାସ୍ତା ପାର ହେଉଥିବା ବେଳେ ହଠାତ୍ ତାଙ୍କ କାର୍କେଡକୁ ଅଟକେଇଥିଲେ। ଟ୍ରାଫିକ ଯୋଉ କନେଷ୍ଟବଳ ଯିଏ ଥିଲେ, ଟ୍ରାଫିକ କନେଷ୍ଟବଳ ତାଙ୍କୁ ଅଟକେଇଥିଲେ। ଯେତେବେଳେ ଟ୍ରାଫିକ କନେଷ୍ଟବଳ ଅଟକେଇଥିଲେ ତ ମୁଖ୍ୟମନ୍ତ୍ରୀ କାର୍କେଡ ପାଖାପାଖି 2ରୁ 2.5 ମିନିଟ ପ୍ରାୟ ସେଠି କାର୍କେଡ ଅଟକିଥିଲା। ଆଉ ଏଇ ସମୟରେ ଶିଶୁ ଭବନ ଛକରୁ ଗୋଟେ ଆମ୍ବୁଲାନ୍ସ ଆସୁଥିଲା, ରୋଗୀଙ୍କୁ ନେଇ ଆସୁଥିଲା, କ୍ୟାପିଟାଲ ହସ୍ପିଟାଲକୁ ଯାଇଥାନ୍ତା। ତ ମୁଖ୍ୟମନ୍ତ୍ରୀ କାର୍କେଡ ଅଟକିବା ପରେ ଆମ୍ବୁଲାନ୍ସ ତାର ରାସ୍ତାରେ ଅତିକ୍ରମ କରିଥିଲା ଏବଂ କ୍ୟାପିଟାଲ ହସ୍ପିଟାଲ ପହଞ୍ଚି ଯାଇଥିଲା। ଆଉ ତାପରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ କାର୍କେଡ ପୁଣି ଥରେ ନବୀନ ନିବାସ ଅଭିମୁଖେ ଯାଇଥିଲା। ତ ପାଖାପାଖି 2 ମିନିଟରୁ 2.5 ମିନିଟ, 3 ମିନିଟ କାଳ ମୁଖ୍ୟମନ୍ତ୍ରୀଙ୍କ କାର୍କେଡ ରାସ୍ତା ଉପରେ ଠିଆ ହେଇଥିଲା। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନିଜେ ଅପେକ୍ଷା କରିଥିଲେ, ଆମ୍ବୁଲାନ୍ସ ପ୍ରଥମେ ଯାଉ, ତାପରେ ମୁଁ ଯିବି କିମ୍ବା ମୋ ଗାଡି ଯିବ। ତ ଇଏ ଗୋଟେ ନିଶ୍ଚିତ କୁହାଯାଇପାରିବ ଗୋଟିଏ ସମାଜକୁ ଗୋଟେ ବାର୍ତ୍ତା ଗଲା, ଗୋଟେ ମେସେଜ ଗଲା, ପ୍ରକୃତରେ ଆମ୍ବୁଲାନ୍ସକୁ ପ୍ରଥମେ ଛାଡ, ତାପରେ ଆମେ ଯିବା। ଆପଣ ଦେଖିବେ ଯୋଉ କିଛି ଦିନ ତଳେ ଗୋଟେ 5 ବର୍ଷର କୁନି ଛୁଆର ମଧ୍ୟ ଜୀବନ ଚାଲି ଯାଇଥିଲା କେବଳ ଆମ୍ବୁଲାନ୍ସ ଯୋଉ ଫସି ରହିଥିଲା ବିଭିନ୍ନ ଟ୍ରାଫିକ ଭିଡ ଭିତରେ। ତ ସେଇ ଘଟଣା ପରେ ଚର୍ଚ୍ଚା ଚାଲିଥିଲା ପ୍ରକୃତରେ କିଭଳି ଭାବେ ଲୋକମାନେ କାହିଁକି, ଲୋକମାନେ କୋଉଠି ସଚେତନ କାହିଁକି ହେଉନାହାନ୍ତି, ଲୋକମାନେ କାହିଁକି ଆମ୍ବୁଲାନ୍ସକୁ ଜାଗା ଛାଡୁନାହାନ୍ତି, ପ୍ରଥମେ ଆମ୍ବୁଲାନ୍ସକୁ କାହିଁକି ବାରମ୍ବାର ସାଇରନ୍ ଦେଲା ପରେ ଆମ୍ବୁଲାନ୍ସ କାହିଁକି ଲୋକ ଛାଡୁନାହାନ୍ତି। ତ ଏଇ ବାର୍ତ୍ତା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭଲ ମେସେଜ ଦେଇଛନ୍ତି। ପ୍ରକୃତରେ ଯଦି କିଛି ସମସ୍ୟା ନାହିଁ, ତେବେ ଆମ୍ବୁଲାନ୍ସ ଯେତେବେଳେ ହାଇରନ୍ ଦେଲା, ସାଇରନ୍ ଦଉଛି କିମ୍ବା ଆମ୍ବୁଲାନ୍ସ ଯେତେବେଳେ ଚାହୁଁଛି ତାକୁ ରାସ୍ତା ଛାଡ, ତ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି କୌଣସି କାହାର ସାହାଯ୍ୟ ନ ନେଇ, କୌଣସି ସବୁ ଜାଗାରେ ତ ଟ୍ରାଫିକ ରହିପାରିବ ନାହିଁ, ସେଥିପାଇଁ ଯେତେବେଳେ ନିଜ ଆଡୁ ଯେତେବେଳେ ସୁବିଧା ମିଳୁଛି, ତୁରନ୍ତ ତାକୁ ଆମ୍ବୁଲାନ୍ସକୁ ପ୍ରଥମେ ଜାଗା ଛାଡି ଦିଅ, ତାପରେ ନିଜେ ନିଜେ ଆମ୍ବୁଲାନ୍ସ ପଛରେ ଯାଅ। ଏଇ ବାର୍ତ୍ତା ହିଁ ମୁଖ୍ୟମନ୍ତ୍ରୀ ଦେବା ପାଇଁ ଚାହିଁଥିଲେ। ଆଉ ଗତକାଲିର ଏଇ ଦୃଶ୍ୟ ନିଶ୍ଚିତ ଭାବେ ଗୋଟେ ଭଲ ମେସେଜ ଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗତକାଲିର ଦୃଶ୍ୟ ପରବର୍ତ୍ତୀ ପିଢ଼ିଙ୍କ ପାଇଁ, ପରବର୍ତ୍ତୀ ଯେଉଁ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ ସଚେତନ ନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ବାର୍ତ୍ତା ବର୍ତ୍ତମାନ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଏଇ ଭିଜୁଆଲ ମାଧ୍ୟମରେ ମଧ୍ୟ ତାହା ସ୍ପଷ୍ଟ ହେଉଛି। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। 6 ମାସର ମହଲତ ପରେ ବି ଚେତିଲେନି ଲୋକେ, କାମ କଲାନି ସଚେତନତା, ପୁଣି ଟ୍ରାଫିକ ନିୟମ ଉଲ୍ଲଂଘନ କରି ଜରିମାନା ଦେଲେ। ମଦ ପିଇ ଗାଡ଼ି ଚଳାଇବା ଯୋଗୁଁ ଗିରଫ ହୋଇଛନ୍ତି ଚାଳକ। ରାୟଗଡ଼ାରେ ଆନ୍ଧ୍ରର ଏକ ଟ୍ରକକୁ 1,10,800 ଟଙ୍କାର ଫାଇନ୍ କରାଯାଇଛି। କାଲିଠାରୁ କଡ଼ାକଡ଼ି ଭାବେ ଧରପଗଡ଼ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ କଟାଯାଇଛି 1650 ଇ ଚାଲାଣ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ଏଥିମଧ୍ୟରେ ବାଲେଶ୍ୱରରେ 150ରୁ ଅଧିକ, ସମ୍ବଲପୁର ଏବଂ ବରଗଡ଼ରେ 100ରୁ ଅଧିକ ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ୱାର୍କିଂ ଡେ ହୋଇଥିବାରୁ ଧରପଗଡ଼ ଆହୁରି ଜୋରଦାର ହେବା ସମ୍ଭାବନା ଅଛି।
କଟକ ଏସ୍ସିବିର ନବକଳେବର ପାଇଁ ଆଜିଠାରୁ ପୁଣି ଜୋରଦାର ହେବ ଉଚ୍ଛେଦ ଅଭିଯାନ। ତାଳଦଣ୍ଡା କେନାଲ କୂଳରୁ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ରାଣୀହାଟ ପାଖରେ ଥିବା ମଙ୍ଗଳା ବସ୍ତିର 29ଟି ଘରକୁ ଉଚ୍ଛେଦ ପାଇଁ ଚିହ୍ନଟ କରିଛି ଜିଲ୍ଲା ପ୍ରଶାସନ। ଏମାନଙ୍କୁ ଜଗତପୁର ପାଖରେ ଥଇଥାନ କରାଯିବ। ପ୍ରଶାସନ ନିଷ୍ପତ୍ତିକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଥିବା ବେଳେ ଉଚ୍ଛେଦ ପରେ ସାହିର ସମସ୍ତଙ୍କୁ ଗୋଟିଏ ପାଖରେ ରଖିବାକୁ ଅନୁରୋଧ କରିଛନ୍ତି ବସ୍ତିବାସୀ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, କେମିତି ଚାଲିବ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା? ଅନ୍ୟପଟରେ ଗତକାଲି ଯେଉଁ ଅନୁରୋଧ କରିଥିଲେ ବସ୍ତି ବାସିନ୍ଦା ସମସ୍ତଙ୍କୁ ଗୋଟିଏ ସ୍ଥାନରେ ଥଇଥାନ କରିବା ନେଇ, ସେ ନେଇ ପ୍ରଶାସନ କିଛି ଆଲୋଚନା ପର୍ଯ୍ୟାଲୋଚନା କରୁଛି କି?
ନିଶ୍ଚୟ ବନ୍ଦିତା, ସକାଳୁ ସକାଳୁ ଆଜି ଉଚ୍ଛେଦ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହେଇଯାଇଛି। ଉଚ୍ଛେଦ କହିପାରିବନି, ବିସ୍ଥାପିତ, ପ୍ରଥମେ ତାଙ୍କୁ ବିସ୍ଥାପିତ କରାଯାଉଛି। ବିସ୍ଥାପିତ ଜୟ ମଙ୍ଗଳା ଯୋଉ ବସ୍ତି ଅଛି ରାଣୀହାଟ ଅଞ୍ଚଳର, ପ୍ରାୟ 29 ଗୋଟି ପରିବାରକୁ ସରକାର ଗାଡି ତରଫରୁ ସରକାର ଗାଡି ଦେଇଛନ୍ତି। ସରକାର ଗାଡି ସେମାନଙ୍କ ଜିନିଷପତ୍ର ସମସ୍ତକ ନେଇକି ଜଗତପୁର ଅଞ୍ଚଳର ଯୋଉ ଶ୍ମଶାନ ଅଛି, ଶ୍ମଶାନ ପଛପଟେ ତାଙ୍କୁ ସବୁ ପ୍ରକାର ସୁବିଧା ଯାହା କହିପାରିବା ଗୋଟେ ଟେଣ୍ଟ ହାଉସ କରାଯାଇଛି, ଅସ୍ଥାୟୀ ଟେଣ୍ଟ ହାଉସ କରାଯାଇଛି। ତା ଦେହରେ ଆପଣ ସବୁ ପ୍ରକାର ଖାଇବା ପିଇବା, ପ୍ରାୟ 8 ଦିନର ତାଙ୍କୁ ଖାଇବା ପାଇଁ ସୁବିଧା ଦିଆଯାଇଛି। ସବୁ ପ୍ରକାର ସ୍ୱଚ୍ଛତା ପାଇଁ ବାଥରୁମଠୁ ଆରମ୍ଭ କରି ସବୁ ପ୍ରକାର ଜିଲ୍ଲା ପ୍ରଶାସନ ତରଫରୁ ସୁବିଧା ଯୋଗାଇ ଦିଆଯାଇଛି। ପ୍ରାୟ ଆସ୍ତେ ଆସ୍ତେ ସେମାନଙ୍କୁ ବିସ୍ଥାପିତ କରାଯାଉଛି। ବିସ୍ଥାପିତ କରାଗଲା ପରେ ଯାଇକି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହବ। ସେମାନଙ୍କ ଯାହା କାଲି କହୁଥିଲେ ଯେ ସେମାନଙ୍କୁ 29 ଗୋଟି ପରିବାର ଯିବେ, ଅନ୍ୟ କିଛି ରହିଯିବେ, କିନ୍ତୁ ଜିଲ୍ଲା ପ୍ରଶାସନ ତାଙ୍କର ଯାହା ରୁଲ ଅଛି, ଯାହା କହିବା ଅନୁସାରେ ଆମେ ହିଁ ପ୍ରଥମେ 29ଟି ପରିବାରକୁ ନବୁ, ତାପରେ ଅନ୍ୟ କିଛି ଟେଣ୍ଟ ହାଉସରେ ବ୍ୟବସ୍ଥା କଲା ପରେ ହିଁ ଗୋଟେ 2 ଦିନ ପରେ ଆମେ ସେମାନଙ୍କୁ ବିସ୍ଥାପିତ କରିବୁ। ବନ୍ଦିତା।
ବିଲକୁଲ, ବର୍ତ୍ତମାନ କିଛି ସେମିତି ବିରୋଧ କିମ୍ବା ପ୍ରତିରୋଧ ଆପଣ ଦେଖୁଛନ୍ତି କି ଦେବାଶିଷ?
ଏପର୍ଯ୍ୟନ୍ତ ସେମିତି କିଛି ବିରୋଧ ପ୍ରତିରୋଧ ସେମିତି କିଛି ମନରେ ନାହିଁ, କିନ୍ତୁ ମନରେ ଟିକେ ଅଛି କୁଣ୍ଠାଭାବ ତାଙ୍କ ଭିତରେ ରହୁଛି ଯେ ଆମେ ଠିକ ଅଛି, ଆମେ ସରକାରଙ୍କର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ ସତ, କିନ୍ତୁ ଆମ ପରିବାରର ଅନ୍ୟ କିଛି ଯୋଉ ଆମେ 81 ଆଜି 2010 ମସିହାରୁ ମାଡ଼ ଖାଇକି ମଧ୍ୟ ଏଇ ଇଏରେ ରହିଥିଲୁ, ଆଜି ଟିକେ ଆମେ ଅଲଗା ହେଇଯାଉଛୁ 10 ବର୍ଷ ପରେ, ଆମକୁ ଟିକେ ଖରାପ ଲାଗୁଛି କି ଆମ ପରିବାର ଆମ ଭାଇମାନେ କିଛି ରହିଗଲା ଭଳିଆ ଲାଗୁଛି, ଆମକୁ ଟିକେ ମନକୁ କଷ୍ଟ ଲାଗୁଛି। ଅନ୍ୟପଟେ ଆଜି ସକାଳୁ ସକାଳୁ ପ୍ରାୟ କହିପାରିବା ୱାର୍ଡ ସେକ୍ରେଟାରୀ କିଶନ କୁମାର ତାଙ୍କର ପୁରା ଟିମ୍, ଭୁବନେଶ୍ୱରରୁ ପୁରା ଗୋଟେ ଟିମ୍ ଆସିଛନ୍ତି। ୱାର୍ଡ ସେକ୍ରେଟାରୀ, ୱାର୍ଡ ଡିପାର୍ଟମେଣ୍ଟର ଲୋକ କୁହନ୍ତୁ, ଆର୍କିଟେକ୍ଚର ହୁଅନ୍ତୁ, ଆରଡିସି, କଲେକ୍ଟର, ସମସ୍ତ ଡେପୁଟି କଲେକ୍ଟର, ସମସ୍ତ ଅଧିକାରୀ ଆଜି ନୂଆ ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ନୂଆ ମ୍ୟାପ୍ରେ ଆଜି କଣ ହଉଛି, ଯୋଉ ଆମର ଅଛି କ୍ୟାଣ୍ଟନମେଣ୍ଟ ରୋଡରୁ ଅପ୍ ଟୁ ମଙ୍ଗଳାବାଗ ଜାଗାରେ କିଛି ଜାଗା ଚିହ୍ନଟ କରାଯାଇଛି, ଦୋକାନ ଗୁଡା ଚିହ୍ନଟ କରାଯାଇଛି। ରୋଡ ବଡ ପାଇଁ ଯୋଉ ମେଡିକାଲ ଆସିବା ପାଇଁ ଅସୁବିଧା ହଉଛି, ସେ ସୁବିଧା ପାଇଁ ଆଜି ଚିହ୍ନଟ କରାଯାଇଛି। ଆଗାମୀ ପର୍ଯ୍ୟାୟରେ ସେଗୁଡାକୁ ଉଚ୍ଛେଦ କରାଯିବ ନିଶ୍ଚୟ ଭାବରେ। ପୁଣି ମଙ୍ଗଳାବାଗରୁ ରାଣୀହାଟ ଯୋଉ ଅଛି, ପ୍ରାୟ କହିବା ଚତୁର୍ଦିଗ ଗୋଟେ ମ୍ୟାପ୍ ପ୍ରସ୍ତୁତ କରାହେଇଛି କିଶନ କୁମାର ଦ୍ୱାରା। ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରହି ସେ ରହିକି ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ମ୍ୟାପ୍ ପ୍ରସ୍ତୁତ ଜାଗାରେ କୋଉ କୋଉ ଜାଗାରେ ଉଚ୍ଛେଦ ହବ, ପ୍ରାୟତଃ ଦୋକାନ ଘର ଗୁଡା କହିପାରିବା ମଙ୍ଗଳାବାଗରୁ ରାଣୀହାଟ ଅଞ୍ଚଳ କି ମଙ୍ଗଳାବାଗରୁ ଏସସିବି ଯାଏ ଯେତିକି ଦୋକାନ ଘର ଅଛି, ପ୍ରାୟତଃ ସମସ୍ତ ଦୋକାନ ଘରକୁ ଉଚ୍ଛେଦ କରାଯିବ। ଉଚ୍ଛେଦ କଲା ପରେ ପ୍ରାୟ ଆମେ ଯାହା କଥା ହଉଥିଲୁ, 60 ଫୁଟର ରୋଡ, 60 ଫୁଟର ରୋଡ, ଡବଲ ରୋଡ, 30-30 ଫୁଟର ଚଉଡ଼ାର ରୋଡ ଦିଟା ତିଆରି କରାହବ ଏସସିବି ନବୀକରଣ ପାଇଁ। ବନ୍ଦିତା।
ବିଲକୁଲ, ଏସ୍ସିବିର ନବକଳେବର ପାଇଁ ନୂଆ ମ୍ୟାପ୍ ପ୍ରସ୍ତୁତ କରାଯାଇଛି ଏବଂ ସେ ନେଇ କେଉଁ କେଉଁ ଅଞ୍ଚଳରୁ ଉଚ୍ଛେଦ କରାଯିବ ସେ ନେଇ ମଧ୍ୟ ତର୍ଜମା କରୁଛନ୍ତି ବରିଷ୍ଠ ଅଧିକାରୀମାନେ। ଅନ୍ୟପଟରେ 29ଟି ଘରକୁ, ମଙ୍ଗଳା ବସ୍ତିର 29ଟି ଘରକୁ ବର୍ତ୍ତମାନ ଉଚ୍ଛେଦ ପାଇଁ ଚିହ୍ନଟ କରାଯାଇଛି ଏବଂ ବିସ୍ଥାପନର ପ୍ରକ୍ରିୟା ସେମାନଙ୍କର ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ସେପଟେ କଟକ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ଯୋଜନାର ସଫଳ ରୂପାୟନ ପାଇଁ 10 ଜଣିଆ ବିଶେଷଜ୍ଞ ଡାକ୍ତରଙ୍କୁ ପରାମର୍ଶଦାତା ନିଯୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10 ଡାକ୍ତରଙ୍କ ମଧ୍ୟରେ 7 ଜଣ ପଦ୍ମ ସମ୍ମାନ ପ୍ରାପ୍ତ ଏବଂ 4 ଜଣ ଏସ୍ସିବିର ପୁରାତନ ଛାତ୍ର ଅଛନ୍ତି। ପରାମର୍ଶଦାତା ଡାକ୍ତରୀ ଟିମ୍ରେ ଅଛନ୍ତି ଏସିଆନ୍ ହାର୍ଟ ଇନ୍ଷ୍ଟିଚ୍ୟୁଟ୍ର ଏମ୍ଡି ପଦ୍ମଭୂଷଣ ଡକ୍ଟର ରମାକାନ୍ତ ପଣ୍ଡା, ନାରାୟଣ ହୃଦୟାଳୟର ଅଧ୍ୟକ୍ଷ ପଦ୍ମଭୂଷଣ ଦେବୀ ସେଟ୍ଟି, ପବ୍ଲିକ ହେଲ୍ଥ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ସଭାପତି ପଦ୍ମଭୂଷଣ କେ ଶ୍ରୀନାଥ ରେଡ୍ଡି, ଦିଲ୍ଲୀ ଏମ୍ସର ଗ୍ୟାଷ୍ଟ୍ରୋ ଏଣ୍ଡୋକୋଲୋଜି ବିଭାଗର ମୁଖ୍ୟ ପଦ୍ମଶ୍ରୀ ସୁବ୍ରତ ଆଚାର୍ଯ୍ୟ, 3500 କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଥିବା ସର୍ଜନ ମୁକୁଟ ମିଞ୍ଜ, ଚଣ୍ଡିଗଡ଼ ସ୍ଥିତ Institute of Medical Education and ରିସର୍ଚ୍ଚର HOD Digambar Behera, Tata cancer ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ବଡ଼ୱେ, ଅନ୍ତର୍ଜାତୀୟ ହୃଦରୋଗ ବିଶେଷଜ୍ଞ ଜଗତ ନରୁଲା, ଏଲ୍ବି ପ୍ରସାଦ ଚକ୍ଷୁରୋଗ ପ୍ରତିଷ୍ଠାନର ନିର୍ଦ୍ଦେଶକ ଜିଏନ୍ ରାଓ ଏବଂ ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। କଟକ ବଡ଼ ମେଡିକାଲ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଯୋଜନା ସଫଳ ହେବ ବୋଲି ପରାମର୍ଶଦାତା ଡାକ୍ତରୀ ଟିମ୍ ସଦସ୍ୟ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରକୃତରେ ଗୋଟେ ସାଧୁବାଦ ଜଣେଇବି ଏବଂ କୃତଜ୍ଞତା ଜ୍ଞାପନ କରିବି, ମୋତେ ଏ ପ୍ରକାର ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ଗର୍ବିତ ଯେ କଟକ ଗୋଟିଏ ଜାଗା ଓଡ଼ିଶାର ଯିଏକି cheapest and best in health services। ସରକାର ଯେତେବେଳେ ମୁକ୍ତ ହସ୍ତରେ ସେ ବିଷୟରେ କରିଛନ୍ତି ଏବଂ ସ୍ପେଶାଲ ଏଜେଣ୍ଡା କରିଛନ୍ତି, ସ୍ପେଶାଲ ପ୍ରେସର କରୁଛନ୍ତି ଯେ ଏଇଟା ଗୋଟେ କରିବା ବୋଲି, ମୁଁ ବହୁତ ଆନନ୍ଦିତ ଯେ ମୁଁ ସେଇଥିରେ ନିଜକୁ ସାମିଲ କରିବି। ମେଡ଼ିକାଲ ସାଇନ୍ସ ବର୍ତ୍ତମାନ ଯେଉଁ ଡିଫରେଣ୍ଟ ସେଗମେଣ୍ଟ ହେଇଛି, ଡିପାର୍ଟମେଣ୍ଟ ସବୁ ଅଲଗା ହେଇଛି, super speciality, sub speciality develop କରିଛି, ତାକୁ ଆମେ ଡେଭଲପ୍ କରିବା। ପ୍ରତ୍ୟେକ ସବ୍ ସ୍ପେଶାଲିଟି କରିକିରି ସେଇଟାକୁ କେମିତି ସବୁ ସ୍ପେଶାଲିଟିରେ ଭଲ ଉନ୍ନତ ଶିକ୍ଷା ହେଇପାରିବ, ପ୍ରଥମ କଥା ସର୍ଭିସ୍ ହେଇପାରିବ। ଦ୍ୱିତୀୟ କଥା, ଯେହେତୁ ଗୋଟେ ମେଡ଼ିକାଲ କଲେଜ, ଏଟା ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଏବଂ MCH ଏବଂ ହାୟର କ୍ୱାଲିଫିକେସନ୍ସ ଅଛି, ସେ ଟିଚିଂ ଷ୍ଟାଣ୍ଡାର୍ଡ଼କୁ ତାକୁ ଏଲିଭେଟ୍ କରିବାକୁ ପଡ଼ିବ। ତାଙ୍କୁ ଟିଚିଂ ଷ୍ଟାଣ୍ଡାର୍ଡ଼ ପାଇଁ ଫାକଲ୍ଟି, ଭଲ ଫାକଲ୍ଟି ଆଣିବାକୁ ପଡ଼ିବ, ଭଲ ଗ୍ୟାଜେଟ୍ସ ଆଣିବାକୁ ପଡ଼ିବ, ଟେକ୍ନୋଲୋଜି ଇନଭଲଭମେଣ୍ଟ ଦରକାର। ସୋ ମେଡ଼ିକାଲ କଲେଜରେ ସର୍ଭିସ୍ ଗୋଟେ ପାର୍ଟ, ଟିଚିଂ ଗୋଟେ ପାର୍ଟ, ରିସର୍ଚ୍ଚ ଗୋଟେ ପାର୍ଟ ଏବଂ ଟ୍ରେନିଂ ଗୋଟେ ପାର୍ଟ। ଏଇଗୁଡ଼ାକ ସବୁ ଆଖରେ ନଜର ରଖି ଆମେ କାମ କରିବା ଦରକାର।
ଆଜି ସରୁଛି ମ୍ୟାଟ୍ରିକ୍ ପରୀକ୍ଷା। ଆଜି ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ହେବ। ଗତ 19 ତାରିଖରୁ ଆରମ୍ଭ ହୋଇଥିବା ମ୍ୟାଟ୍ରିକ୍ ପରୀକ୍ଷା ସୁରୁଖୁରୁରେ ଚାଲିଛି। ଏଥର ପ୍ରାୟ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ 2888ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାକୁ କପିମୁକ୍ତ କରିବାକୁ ପ୍ରଶ୍ନପତ୍ରରେ ଏକ ଡିଜିଟାଲ କୋଡ୍ ଖଞ୍ଜାଯାଇଛି। ପ୍ରଶ୍ନପତ୍ରର ଜେରକ୍ସ କଲେ କିମ୍ବା ଫଟୋ ଉଠାଇ ଭାଇରାଲ କରିବାକୁ ଉଦ୍ୟମ କଲେ ତାହା ସଙ୍ଗେ ସଙ୍ଗେ ଆଡମିନ୍କୁ ଜଣାପଡ଼ିଯିବ। ତେଣୁ ପ୍ରଶ୍ନପତ୍ର ଲିକ୍ କିମ୍ବା ଭାଇରାଲ ହୋଇନି। ତେବେ ସାଧାରଣ ବିଜ୍ଞାନ ବେଳେ କେତେକ ସେଣ୍ଟରରେ ବ୍ୟାପକ କପିର ଚିତ୍ର ନଜରକୁ ଆସିଥିଲା। ଭିକାରୀ ମୁକ୍ତ ହେବ ଶ୍ରୀକ୍ଷେତ୍ର ଧାମ ଏବଂ ଏହାର ଆଖପାଖ ଅଞ୍ଚଳ। ସମସ୍ତ ଭିକାରୀଙ୍କୁ ପୁନର୍ବାସ ଓ ଥଇଥାନ କରି ସମାଜର ମୁଖ୍ୟ ସ୍ରୋତକୁ ଫେରାଇବାକୁ ଉଦ୍ୟମ କରାଯିବ। ଏଥିପାଇଁ ଆସନ୍ତାକାଲିଠାରୁ ପୁରୀରେ ଆରମ୍ଭ ହେବାକୁ ଯାଉଛି ନୀଳାଦ୍ରି ନୀଳୟ ଯୋଜନା। ଏଥିପାଇଁ ସଂସ୍କୃତି ଭବନରେ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଗତକାଲି ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଏଥିରେ ନୀଳାଦ୍ରି ନୀଳୟ ଯୋଜନାର ପୂର୍ଣ୍ଣାଙ୍ଗ ରୂପରେଖର ସମୀକ୍ଷା କରିଥିଲେ ଜିଲ୍ଲାପାଳ। ସ୍ୱେଚ୍ଛାସେବୀ ମଧ୍ୟ ଏହାକୁ ସଫଳ କରିବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ଏବଂ ସାମାଜିକ ସୁରକ୍ଷା ବିଭାଗ ସହାୟତାରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ନୀଳାଦ୍ରି ନୀଳୟ ଭିକାରୀ ପୁନର୍ବାସ ଗୃହ ହେବ। ପ୍ରତ୍ୟେକ ଗୃହରେ 50 ଭିକାରୀଙ୍କ ରହିବା ଖାଇବାର ବ୍ୟବସ୍ଥା କରାଯିବ। ବ୍ୟକ୍ତିଗତ କାଉନସେଲିଂ ପରେ ସେମାନଙ୍କୁ ପୁନର୍ବାସ ଗୃହକୁ ନେବାର ବ୍ୟବସ୍ଥା କରାଯିବ। ଦିବ୍ୟାଙ୍ଗ, ମାନସିକ ଅନଗ୍ରସର ଏବଂ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଗୃହର ବ୍ୟବସ୍ଥା କରାଯିବ। ସମ୍ବଲପୁର ସହରର ଚୌଧୁରୀ ଛକଠାରୁ ଅନୁଗୁଳ ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥର ଚାଲିଛି ଚାରିଥାକିଆ ରାସ୍ତା ନିର୍ମାଣ କାର୍ଯ୍ୟ। ହେଲେ 3 ବର୍ଷ ହେଲା ଏହାର ନିର୍ମାଣ କାମ ସରୁନି। ଗୋଟିଏ ପଟେ ମନ୍ଥର ଗତିରେ ରାସ୍ତା ନିର୍ମାଣ ଚାଲିଥିବା ବେଳେ ଅନ୍ୟପଟେ ଏଥିପାଇଁ ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ଲୋକେ। ତୁରନ୍ତ ରାସ୍ତା ନିର୍ମାଣ ଶେଷ କରିବାକୁ ଦାବି ହୋଇଛି। ଏ ହେଉଛି ସମ୍ବଲପୁର ସହରର ତୁମ୍ବେସିଙ୍ଗା ଚୌଧୁରୀ ଛକରୁ ଅନୁଗୁଳ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ। ଏହାର 150 କିଲୋମିଟର ରାସ୍ତାକୁ ଚାରିଥାକିଆ କରୁଛି ଜାତୀୟ ରାଜପଥ ବିଭାଗ। 2017 ମସିହାରେ ଆରମ୍ଭ ହୋଇଥିଲା ଏହାର ନିର୍ମାଣ କାମ, ଯାହାକୁ 2019 ମସିହା ଅଗଷ୍ଟ ମାସ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଏହା ଭିତରେ 6 ମାସ ବିତି ସାରିଲାଣି, ଏବେ ସୁଦ୍ଧା ସରିନି ରାସ୍ତା କାମ। ଅନେକ ସ୍ଥାନରେ ଅଧପନ୍ତରିଆ ହୋଇ ପଡ଼ି ରହିଛି ରାସ୍ତା। ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଗାୟତ୍ରୀ କମ୍ପାନୀ ତ କରୁଛେ ଆଜ୍ଞା, ଯେହେତୁ ସବୁ ତ 2 ବର୍ଷ 2.5 ବର୍ଷ ହେଲାନ, 50% ବି କାମ କିଛି ସରିନାହିଁ। ଆର୍ ବଡ଼ା ଅସୁବିଧା ସବୁଦିନ, 2 ମାସକେ 2 ମାସ ବହୁତ ଆକ୍ସିଡେଣ୍ଟ ହଉଛେ।
ଲୋକ ମରୁଛନ୍ ବି।
କେତନି କେତନି ଲୋକ ମରୁଛନ୍ ତ ସବୁଦିନ ତ ଶୁଣବାର୍କେ ପଡୁଛେ ଆକ୍ସିଡେଣ୍ଟ ବୋଲିକି, କିଏ ଢୁକି ଯାଉଛି ତରାକେ କି ଆକ୍ସିଡେଣ୍ଟ ବାଇକ୍ ବାଲେ ବଡ଼ା ଅସୁବିଧା, ସେଫ୍ଟି ବୋଲବାର ଜିନିଷ କିଛି ନାଇଁନ।
ରାସ୍ତା ନିର୍ମାଣ କାମ ଶୀଘ୍ର ସାରିବାକୁ ପ୍ରୟାସ ଚାଲିଥିବା କହିଛନ୍ତି ନିର୍ମାଣକାରୀ ସଂସ୍ଥାର ପ୍ରକଳ୍ପ ଅଧିକାରୀ। ସେହିପରି ନିରାପତ୍ତା ବ୍ୟବସ୍ଥାର ତଦାରଖ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ରହିଥିବା ସେ ସୂଚନା ଦେଇଛନ୍ତି।
ये सारे सेफ्टी बोर्ड जगह जगह पे लगे हुए हैं, जगह जगह पे men at work, go slow। Accident यहाँ पे जो हमारे जो NH हैं, तो नेशनल हाईवे में इसमें ज़्यादा एक्सीडेंट हो रहा था। उसके लिए हम लोगों को जो टेक्निकल ढंग से उसको ठीक करना है।
ଜାତୀୟ ରାଜପଥର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଅନୁସାରେ ଜଙ୍ଗଲ ଜମି ଅଧିଗ୍ରହଣ ଏବଂ ଜଙ୍ଗଲ ଜମି ଅନୁମତି ମିଳିବାରେ ବିଳମ୍ବ ଯୋଗୁଁ ନିର୍ମାଣ କାର୍ଯ୍ୟ ବିଳମ୍ବିତ ହୋଇଛି। ତେବେ ଖୁବ୍ ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଜାରି ରହିଛି ପ୍ରୟାସ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଯାଉଥିଲେ କ୍ରିକେଟ ମ୍ୟାଚ୍କୁ, ହେଲେ ମହାନଦୀର ଗଭୀର ଜଳରେ ଲୀନ ହୋଇଯାଇଥିଲା 13 ଯୁବକଙ୍କ ଜୀବନ। 16 ବର୍ଷ ତଳର ଏହି ଦୁଃଖଦ ଘଟଣା ଏବେ ବି ଜଗତସିଂହପୁର କୁଜଙ୍ଗ ବ୍ଲକବାସୀଙ୍କ ମନରୁ ଲିଭିନି। ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ତିଆରି ହୋଇଛି ସ୍ମୃତିସ୍ତମ୍ଭ। ସେହି ଦିବସକୁ ମନେ ପକାଇ ଆୟୋଜିତ ହୋଇଛି ଟୁର୍ଣ୍ଣାମେଣ୍ଟ।
16 ବର୍ଷ ତଳର ଲୁହଭରା ସ୍ମୃତି ଏବେ ବି ଲିଭିନି ସେହି କରାଳ ଘଟଣାର ଚିତ୍ର। 2004 ମାର୍ଚ୍ଚ 1, ଜଗତସିଂହପୁର କୁଜଙ୍ଗ ବ୍ଲକ ନୂଆଗଡ଼ ଉତ୍କଳମଣି କ୍ରିକେଟ ଟିମ୍ର 18 ଜଣ ପିଲା ବାହାରିଥିଲେ କ୍ରିକେଟ ମ୍ୟାଚ୍କୁ। ହେଲେ ମହାନଦୀ ଆରପଟେ ଥିବା ପିତାପାଟ ଗାଁକୁ ଡଙ୍ଗାରେ ଯିବାବେଳେ ଓଲଟି ପଡ଼ିଥିଲା ଡଙ୍ଗା। ଖେଳୁଆଡ଼ ହସ ଖୁସି ପାଲଟିଥିଲା ଆର୍ତ୍ତଚିତ୍କାର। ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ 5 ଜଣଙ୍କୁ। ଘଟଣାର 2 ଦିନ ପରେ ମିଳିଥିଲା 13 ଜଣଙ୍କ ଶବ। ଏହି ଦୁଃଖଦ ଘଟଣାର ସ୍ମୃତିରେ ଗାଁ ଖେଳ ପଡ଼ିଆରେ ନିର୍ମିତ ହୋଇଛି ସ୍ମୃତିସ୍ତମ୍ଭ। ଆଉ ଏହି ଦିନରେ ଦିଆଯାଇଛି ଶ୍ରଦ୍ଧାଞ୍ଜଳି।
ଏଇ ଯେଉଁ ପ୍ରସଙ୍ଗ ଆସିଛି ଆଜିର ଦିନରେ, ଯେଉଁ ସ୍ମୃତିଚାରଣ କଥା, ସେଇ ଦିବଙ୍ଗତ କ୍ରିକେଟରମାନଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସେ ଗାଁ ପାଇଁ କ୍ରିକେଟ କାହା ପାଇଁ କ'ଣ ଉତ୍ସ ଥିଲା, ଏବେ ସେ ଗାଁ ପାଇଁ କ୍ରିକେଟ ହେଇଯାଇଛି କାଳ।
ଖେଳିବାକୁ ଇଚ୍ଛା ଥିଲା ହେଲେ ବି ଖେଳି ପାରୁନଥିଲେ ଆଜ୍ଞା, କାହିଁକି ନା ଯେତେବେଳେ ବଡ଼ ବଡ଼ ଭାଇମାନଙ୍କୁ ହରେଇଚିନି, ଆମେ ଖେଳିଲେ ପୁଣି କେଉଁଠି ଯିବୁ କି କ'ଣ କରିବୁ, ଆଉ ଆମେ ବାପା ମାଆଙ୍କୁ ଛାଡ଼ିବୁନୁ, ଏଇ ବାବଦରେ ଆମ ଖେଳଟା ବନ୍ଦ କରିଦେଇଥିଲେ। ଏଇ ବର୍ଷ ଆମେ ଜିଲ୍ଲାସ୍ତରୀୟ କରିଥିଲୁ, ପ୍ରୋଗ୍ରାମ ଥିଲା ବି, ମନ୍ତ୍ରୀ ଆଇଥିଲେ ସବୁ।
ସେଦିନର ଲୁହ ଭରା ସ୍ମୃତି ଆଜି ବି ଜୀବିତ। ଚଳିତ ବର୍ଷ ସେମାନଙ୍କ ସ୍ମୃତିରେ ଆୟୋଜିତ ହୋଇଛି ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟ। ସେମାନଙ୍କ ଉଦ୍ଦେଶ୍ୟରେ ନିର୍ମିତ ସ୍ମୃତିସ୍ତମ୍ଭ ନିକଟରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବାସିନ୍ଦା।
ଯେଉଁ ଭାଇମାନେ ଆମ ସହିତ ଥିଲେ, ଗାଁର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବନି। ସେ ବର୍ତ୍ତମାନ ଆମ ଗହଣରେ ନଥିଲେ ମଧ୍ୟ ତାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆମର ଯେଉଁ ପ୍ରୟାସ, ସେ ଏପର୍ଯ୍ୟନ୍ତ ମଧ୍ୟ ଦୃଢ଼ଭୀତ ହୋଇ ରହିଛି।
ଆଜି ମଧ୍ୟ ସେମାନେ ଆମ ହୃଦୟ ଭିତରେ ସେମିତି ସାଇତି ହେଇକି ରହିଛନ୍ତି। ସେମାନେ ଗୋଟେ ଅଭୁଲା ସ୍ମୃତି, ଖାଲି ଖେଳ ପାଇଁ ନୁହଁ, ସେ ଆମ ଗାଁ ପାଇଁ ଗୋଟେ ଅମୂଲ୍ୟ ସମ୍ପଦ ସେମାନେ।
ମହାନଦୀ ବୋଟ୍ ଟ୍ରାଜେଡିକୁ ପୂରିଛି 16 ବର୍ଷ। ସେପଟେ ଏବେ ବି ଲିଭିନି ପରିବାର ଆଖିରୁ ଲୁହ। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସୋନାପୁରରେ ଜାଲରେ ପଡ଼ିଥିବା ସାର୍କହ୍ୱେଲର ମୃତ୍ୟୁ। ଗତକାଲି ଗଞ୍ଜାମ ଚିକିଟି ସୋନାପୁର ସମୁଦ୍ର ନିକଟରେ ଏକ ସାର୍କହ୍ୱେଲ ମାଛ ଜାଲରେ ପଡ଼ିଥିଲା। ମାଛର ଲମ୍ବ ପାଖାପାଖି 25 ଫୁଟ ହେବ। ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ସୋନାପୁର ଅଞ୍ଚଳର କିଛି ମତ୍ସ୍ୟଜୀବୀ ମାଛ ଧରିବାକୁ ସମୁଦ୍ରକୁ ଯାଇଥିବା ବେଳେ ଜାଲରେ ପଡ଼ିଥିଲା ବିଶାଳକାୟ ମାଛ। ପରେ ମତ୍ସ୍ୟଜୀବୀମାନେ ଜାଲଟିକୁ ବେଳାଭୂମି ନିକଟକୁ ଆଣି ମାଛଟିକୁ କାଢ଼ି ପାଣିରେ ଛାଡ଼ିଥିଲେ, କିନ୍ତୁ ତାହା ଯାଇନଥିଲା। ସାର୍କହ୍ୱେଲଟି ବିରାଟ ହୋଇଥିବାରୁ ଜାଲରୁ କାଢ଼ିବାକୁ ନେଇ ମତ୍ସ୍ୟଜୀବୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ମାତ୍ର ପରେ ସାର୍କହ୍ୱେଲର ମୃତ୍ୟୁ ଘଟିଥିଲା। ଗତ ସପ୍ତାହରେ ବି ଗୋପାଳପୁର ବେଳାଭୂମିରେ ଏକ ସାର୍କହ୍ୱେଲ ମାଛ ଧରାପଡ଼ିଥିଲା। ରାସାୟନିକ ସାର ଓ କୀଟନାଶକ ବଦଳରେ ଜୈବିକ ସାର ବ୍ୟବହାର କରିବା ପାଇଁ ବାର୍ତ୍ତା। ମୃତ୍ତିକା ଏବଂ ପରିବେଶର ସୁରକ୍ଷା ପାଇଁ 13 ବର୍ଷ ହେଲା ଜିଆଖତ ଉତ୍ପାଦନ କରିଆସୁଛନ୍ତି ଅନୁଗୁଳ ଜରାସିଂହାର ମାଗତା ପ୍ରଧାନ। ଶହ ଶହ ଚାଷୀଙ୍କୁ ସେ ତାଲିମ ମଧ୍ୟ ଦେଇଛନ୍ତି। ଏହା ଜରିଆରେ ସେ ବାର୍ଷିକ ପ୍ରାୟ 5 ଲକ୍ଷ ଟଙ୍କା ଆୟ କରିପାରୁଛନ୍ତି। ପରିଣତ ବୟସରେ ପରିବେଶ ଚିନ୍ତା, ରାସାୟନିକ ସାର ଓ କୀଟନାଶକର ବ୍ୟବହାର ହ୍ରାସ କରିବା ପାଇଁ ପଣ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଜରାସିଂହା ଗାଁର ମାଗତା ପ୍ରଧାନ ଦୀର୍ଘ 13 ବର୍ଷ ଧରି ପ୍ରାକୃତିକ ଉପାୟରେ ଜିଆ ଖତ ତିଆରି କରୁଛନ୍ତି। ଜିଆ ଖତ ଦ୍ୱାରା ପରିବେଶ ପ୍ରଦୂଷିତ ହେଉନଥିବା ବେଳେ ଫସଲ ଉତ୍ପାଦନ ବି ଭଲ ହେଉଛି, ମାଟି ବି ସୁରକ୍ଷିତ ରହୁଛି। ମାଗତା ଘରେ ତିଆରି କରିଛନ୍ତି କିଛି ସିମେଣ୍ଟ କୁଣ୍ଡ। ବାଡ଼ି ବଗିଚାର ଅଳିଆ ସେଥିରେ ପକାଇ ଗୋବର ପାଣି ସିଞ୍ଚି ଦିଅନ୍ତି। ପରେ ସେଥିରେ ସେ ଜିଆ ଛାଡ଼ି ଦେଇଥାନ୍ତି। କିଛି ଦିନ ପରେ ସେଥିରୁ ବାହାରିଥାଏ ଖତ। ସେଇ ଖତକୁ ପ୍ୟାକେଟ ଜରିଆରେ ବିକି ବର୍ଷକୁ ପ୍ରାୟ 5 ଲକ୍ଷ ଟଙ୍କା ରୋଜଗାର କରନ୍ତି ମାଗତା।
ରାସାୟନିକ ସାର ବ୍ୟବହାର ଫଳରେ ମାଟି ବହୁତ ଖୁଡ଼ିଆ ହେଇଯାଉଛି। କୀଟନାଶକ ଯେତେ ମାଟିର ଯେଉଁ ଜୀବାଣୁ ସବୁ ନଷ୍ଟ ହେଇଯାଉଛି, ଯାହାଫଳରେ କି ମାଟି ପଥର ହେଇଯାଉଛି, କିଛି ଭଲ ଫସଲ ହେଉନି। ଆକୁ ପକାଇଦେଲେ ମାଟିଟା ସବୁଦିନ ଉର୍ବର ରହିଯାଉଛି।
ଏବଂ ଜୈବିକ କୃଷି ପାଇଁ କେବଳ ଗାଈର ଗୋବର ଖତ, ଗୋବର ଏବଂ ଗୋମୂତ୍ରକୁ ବ୍ୟବହାର କରିକିରି ଆମେ ଉତ୍କୃଷ୍ଟ ସାର ବ୍ୟବହାର କରିପାରିବା। ଗୋମୂତ୍ର, ଗୋବରକୁ ଆଉ ନିମ୍ବପତ୍ର, ଏହିପରି କିଛି ପତ୍ରକୁ ବ୍ୟବହାର କରି ଆମେ କୀଟନାଶକ ବ୍ୟବହାର କରିବା, ତିଆରି କରିପାରିବା, ଯେଉଁଟାକି ମାନେ ଏଇ ଯେଉଁ ଆମେ ଯେଉଁଟା କିଣୁଛନ୍ତି ବାହାରୁ କୀଟନାଶକ କିଣୁଛନ୍ତି, ରାସାୟନିକ କୀଟନାଶକ, ତାହା ଅପେକ୍ଷା ଶସ୍ତା ପଡ଼ିବ ଏବଂ ଲାଭଜନକ ମଧ୍ୟ।
ପରିବେଶ ଓ ମାଟିର ସୁରକ୍ଷା ପାଇଁ ସେ ଏକାକୀ ପ୍ରୟାସ କରିଆସିଛନ୍ତି। ଆଖପାଖ ଇଲାକାରେ ତାଙ୍କ ଖତର ଭଲ ବିକ୍ରି ବି ହେଉଛି। ତାଙ୍କ ନିକଟରୁ ବି କିଛି ଲୋକେ ତାଲିମ ନେଲେଣି। ସେଥିଲାଗି ତାଙ୍କୁ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରୁ ପ୍ରଶଂସାପତ୍ର ମିଳିଛି।
ମାଗତା ପ୍ରଧାନ ଆମର ଜଣେ ଅଗ୍ରଣୀ ଚାଷୀ।
ଜରାସିଂହାର, ଯାହା ହଉ ତାଙ୍କ ସହାୟତାରେ ବର୍ତ୍ତମାନ ଗୋଟେ ଜୈବିକ ସାର ପ୍ରସ୍ତୁତ ହେଉଛି। ସେ କେମିତି ଜୈବିକ ସାର ପ୍ରୟୋଗ କରିକିରି କେମିତି ତାଙ୍କର ଫସଲ କରିଛନ୍ତି ଏବଂ ସେ ଫସଲ ନିରୋଗ ରହିଛି ଏବଂ ସେ ଯାହା ବି ଅମଳ କରୁଛନ୍ତି, ସେ ଜିନିଷଟା ସ୍ୱାସ୍ଥ୍ୟ ପକ୍ଷେ ହିତକର।
ଏଇ ଯେଉଁ ରାସାୟନିକ ଇଏ ପକା ହେଇଛି, ଏଇଟା ଦେହ ପାଇଁ ବହୁତ କ୍ଷତିକାରକ। ଚାଷଟି କଲେ ପ୍ରଥମ ବର୍ଷ ଭଲ ହେଉଛି, ତାର ମାଟିଟି ବହୁତ ଦୂଷିତ ହୋଇ ସେକେଣ୍ଡ ଇୟରକୁ ମୋଟେ ହେଉନି। ଜିଆ ଖତଟି ବ୍ୟବହାର କଲେ ବହୁତ ଭଲ ହେବ, ସେଠାରେ ସ୍ୱାସ୍ଥ୍ୟ ପାଇଁ ଭଲ ହେବ, ତାର ଧାନ ଫସଲଟି ସବୁଦିନ ପାଇଁ ଭଲ ରହିବ ପୁରା ବିକ୍ରି।
କେବଳ ଅର୍ଥ ରୋଜଗାର ନୁହେଁ, ମାଟି ଓ ପରିବେଶକୁ ସୁରକ୍ଷିତ ରଖିବା ଲାଗି ପ୍ରୟାସ ଜାରି ରଖିଥିବା ମାଗତା ଏବେ ଉଦାହରଣ ପାଲଟିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।